ନିଶ୍ଚିତ ଭାବରେ ଦେଖିଥିବେ ଯେ ଡାକ୍ତରମାନେ ଔଷଧ କିମ୍ବା ଜଡ଼ିବୁଟି ସାହାଯ୍ୟରେ ରୋଗର ଚିକିତ୍ସା କରିଥାନ୍ତି। କିନ୍ତୁ ଆପଣ କେବେ ଶରୀରରେ ନିଆଁ ଲଗାଇ ରୋଗର ଚିକିତ୍ସା କରାଯାଉଥିବା କେବେ ଦେଖିଛନ୍ତି କି? ଏହି ଦୃଶ୍ୟ ଦେଖିଲେ ଆପଣ ଆଚମ୍ବିତ ହୋଇଯିବେ। ତେବେ ଜମାରୁ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏହି ଅଗ୍ନି ଚିକିତ୍ସା ସତରେ ହିଁ ରୋଗୀଙ୍କଠାରେ କରାଯାଉଛି। ଆଉ ଏହି ଚିକିତ୍ସା ସେଇ ସବୁଠାରୁ ଅଲଗା ଦେଶ ଯାହାକୁ ନେଇ ଏତେ ଆଲୋଚନା ଓ ଚର୍ଚ୍ଚା, ସେହି ଚୀନରେ ହିଁ ହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଚାଇନାରେ ପ୍ରାୟ 100 ବର୍ଷରୁ ଅଧିକ ସମୟ ଧରି ଏହି ଅଗ୍ନି ଚିକିତ୍ସା ପଦ୍ଧତିକୁ ସେଠାକାର ଲୋକେ ଆପଣାଉଛନ୍ତି। ଏହାକୁ ଫାୟାର ଥେରାପି କୁହାଯାଏ। ଅନେକ ଦୁରାରୋଗ ରୋଗର ଚିକିତ୍ସା ପାଇଁ ଚାଇନାରେ ଫାୟାର ଥେରାପିକୁ ପ୍ରାଧାନ୍ୟ ଦିଆଯାଏ। ଝାଙ୍ଗ ଫେଙ୍ଗାଓ, ଯିଏ ଏହି ଥେରାପି ଦ୍ୱାରା ଲୋକଙ୍କୁ ଚିକିତ୍ସା କରି ବେଶ ଲୋକପ୍ରିୟ ହୋଇଛନ୍ତି। ଚାଇନାରେ କିଛି ଲୋକ ଅଗ୍ନି ଚିକିତ୍ସାକୁ ଏକ ବିଶେଷ ଉପଚାର ବୋଲି ବିବେଚନା କରନ୍ତି, ଯାହା ଷ୍ଟ୍ରେସ୍, ଉଦାସୀନତା, ଅଦୃଶ୍ୟତା ଏବଂ ବନ୍ଧ୍ୟାତ୍ୱରୁ ଆରମ୍ଭ କରି କର୍କଟ ରୋଗ ପର୍ଯ୍ୟନ୍ତ ଚିକିତ୍ସା କରିବା ସମ୍ଭବ ବୋଲି କୁହାଯାଉଛି। ଏହି ଚିକିତ୍ସା ପଦ୍ଧତି ପ୍ରାଚୀନ ଚାଇନାର ବିଶ୍ୱାସ ଉପରେ ଆଧାରିତ। ଏଥିରେ ଶରୀରରେ ଉତ୍ତାପକୁ ସନ୍ତୁଳିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ୱେବସାଇଟ୍ ଅନୁଯାୟୀ, ପ୍ରଥମେ ହଳଦୀରୁ ତିଆରି ଏକ ପେଷ୍ଟ ରୋଗୀର ପିଠିରେ ଲଗାଯାଏ ଏବଂ ପରେ ଏହାକୁ ଟାୱେଲରେ ଘୋଡ଼ାଇ ଦିଆଯାଏ। ଏହାପରେ ପାଣି ଏବଂ କିଛି ମାଦକ ଦ୍ରବ୍ୟ ସେହି ଟାୱେଲ ଉପରେ ସ୍ପ୍ରେ କରାଯାଏ, ଯାହାପରେ ରୋଗୀର ଶରୀରରେ ନିଆଁ ଲଗାଇ ଦିଆଯାଏ। ତେବେ ଏହିପରି ଫାୟାର ଥେରାପି ସମ୍ବନ୍ଧରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି, ଯେପରିକି ଚିକିତ୍ସା କରୁଥିବା ବ୍ୟକ୍ତିଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ, ଚିକିତ୍ସା ସମୟରେ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଅଛି। ଅନ୍ୟପଟେ ଏହି ଥେରାପି କରୁଥିବା ଝାଙ୍ଗ ଫେଙ୍ଗାଓ କହିଛନ୍ତି ଯେ ଅନେକ ଥର ଲୋକମାନେ ଆଘାତ ପାଇଛନ୍ତି, ବେଳେବେଳେ ରୋଗୀର ମୁହଁ ଏବଂ ଶରୀରର ଅନ୍ୟ ଅଙ୍ଗ ମଧ୍ୟ ଜଳିଯାଇଛି, କିନ୍ତୁ ଉପଯୁକ୍ତ ପଦ୍ଧତି ଅଭାବରୁ ଏହା ଘଟିଛି। ମୁଁ ହଜାର ହଜାର ଲୋକଙ୍କୁ ଫାୟାର ଥେରାପି ଚିକିତ୍ସା ଶିକ୍ଷା ଦେଇଛି, କିନ୍ତୁ କୌଣସି ଅଘଟଣ ହୋଇନାହିଁ। ଏହା ମଧ୍ୟ କହିଛନ୍ତି ଯେ ମାନବ ଇତିହାସରେ ଅଗ୍ନି ଚିକିତ୍ସା ବା ଫାୟାର ଥେରାପି ହେଉଛି ଚତୁର୍ଥ ପ୍ରମୁଖ ବିପ୍ଳବ। ଏହା ଉଭୟ ଚାଇନିଜ୍ ଏବଂ ପାଶ୍ଚାତ୍ୟ ଚିକିତ୍ସା ବ୍ୟବସ୍ଥାକୁ ଅତିକ୍ରମ କରିଛି। ଯେହେତୁ ଗୁରୁତର ରୋଗର ଚିକିତ୍ସାରେ ବିପୁଳ ପରିମାଣର ଖର୍ଚ୍ଚ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ଅଗ୍ନି ଚିକିତ୍ସା ସେମାନଙ୍କ ପାଇଁ ଏକ ପ୍ରଭାବଶାଳୀ ଏବଂ ଶସ୍ତା ଚିକିତ୍ସା ବୋଲି କହିଛନ୍ତି ଏହି ଥେରାପିକୁ ଆପଣାଉଥିବା ଚିକିତ୍ସକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଥେରାପିକୁ ଆଦୌ ବି କରିବାକୁ ଚେଷ୍ଟା କରନ୍ତୁନି, କାହିଁକି ନା ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା ଏହି ଥେରାପି କରାଯାଉଛି, ନଚେତ୍ କିଛି ବି ଅଘଟଣ ଘଟିପାରେ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ। ଏମିତି ଆହୁରି ମଜାଦାର ଏବଂ ରୋଚକପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।